ଶ୍ଵେତାପ୍ରପତ୍ର ସ୍ଫୁଟ ମୁକୁଟ ଘଟା ମୁଗ୍ଧ ଦୁଗ୍ଧାବତୀତି ଗଙ୍ଗା ନଙ୍ଗାଙ୍ଗ ଦେହି ସ୍ଫଟିତ ଗିରିତଟି କାଶ ସଂକାଶ କାୟ କିମ୍ବା ଶବ୍ଦୈରନେକୈରସିତ ଗିରିତଟା ଦିଦ୍ୟତା କୋପି ସିଂହୋ ବାଳେ କାରୁଣ୍ୟ ସିନ୍ଧୁ କଳୟ ବିଜୟତେ ରେବତୀ ପ୍ରାଣବନ୍ଧୁ। ଏ ରେବତୀ ପ୍ରାଣବନ୍ଧୁ ବଳଭଦ୍ର ଆସିବେ ତାଳଧ୍ୱଜ ରଥ ଉପରକୁ। ଏ ବଳଭଦ୍ରଙ୍କର ଝୁମ୍ପା ଲାଗିଛି, ଆପଣ ଦେଖିବେ ଏ ସବୁ ଦେବତା ଯେତେ ଅଛନ୍ତି, ସୁଦର୍ଶନ, ସୁଭଦ୍ରା, ଜଗନ୍ନାଥ ଏବଂ ବଳଭଦ୍ର, ଏ ସମସ୍ତେ ତୁଳସୀ ପିନ୍ଧିଥାନ୍ତି। ଯଦିଓ ବିଭିନ୍ନ ଦେବତାମାନଙ୍କର ପ୍ରତୀକ ଭାବରେ ପୂଜା କରାଯାଏ, କିନ୍ତୁ ସମସ୍ତଙ୍କର ଆଭୂଷଣ ହେଉଛନ୍ତି, ସର୍ବଶ୍ରେଷ୍ଠ ଆଭୂଷଣ ହେଉଛନ୍ତି ତୁଳସୀ। ଆଉ ଏ ଯେଉଁ ରଥ ଅଛନ୍ତି ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥର ଦଉଡ଼ିର ନାମ ବାସୁକୀ ଏବଂ ରଥର ଦେବୀ ହେଉଛନ୍ତି ଏଠି ଜୟ ଦୁର୍ଗା। ରଥର ଭୈରବ କ୍ଷେତ୍ରପାଳ, ରଥ ଶିରରେ ଅଛନ୍ତି ଅନନ୍ତ ନାଗ ଏବଂ ଏ ରଥର ଚାରୋଟି ଅଶ୍ୱ ଅଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏ ଲାଗିବେ ଠାକୁର ଉପବେଶନ କଲା ପରେ ପରେ। ଏବଂ ଏ ରଥର ଆବରଣ ଆପଣ ଦେଖୁଛନ୍ତି ରକ୍ତ ଆଉ ନୀଳବର୍ଣ୍ଣ। ଏପଟେ ବଳଭଦ୍ର ତିନୋଟି ରଥକୁ ସଜ୍ଜିତ ଭାବରେ ବଡ଼ ଦାଣ୍ଡରେ ଥୁଆ ହେଇଛି। ଏ ଆସୁଛନ୍ତି ପ୍ରଭୁଙ୍କର ଅତି ପ୍ରିୟ ପୁଷ୍ପ, ଇଏ ହେଉଛି ପଦ୍ମ। ଯେତେ ପୁଷ୍ପ ଆପଣ ଦେଖିବେ ସେ ସର୍ବଶ୍ରେଷ୍ଠ ପୁଷ୍ପ ହେଉଛନ୍ତି ପଦ୍ମ। କାରଣ ଏଠି କୁହାଯାଏ ପ୍ରଭୁଙ୍କ ହାତରେ ପଦ୍ମ, ତାଙ୍କର ଆଖି ହେଉଛି କମଳ ନୟନ, ତାଙ୍କର ପାଦ ହେଉଛି କମଳ ଚରଣ ଏବଂ ତାଙ୍କର ନେତ୍ର ହେଉଛି ଚକା ଆଖି ଯେଉଁ କୁହାଯାଉଛି ପଦ୍ମ ନୟନ, ହସ୍ତ ହେଉଛି ପଦ୍ମବାହୁ। ଏବଂ ପଦ୍ମାନନେ ପଦ୍ମ ଉରୁ ପଦ୍ମାକ୍ଷୀ ପଦ୍ମ ସମ୍ଭବୀ ତେନ ଭଜାସି ପଦ୍ମାକ୍ଷୀ ଯେନ ସଖ୍ୟଂ ଲଭାମ୍ୟହಂ। ବଳଭଦ୍ର ବିରାଜମାନ କରୁଛନ୍ତି କେମିତି ନା ସମୁଦ୍ର ପତନେ ଭାଗେ ଅତିକ୍ରମେ କିଛି ଗତିର ବେଗେ ଯେ ପଥ ଲୋପ ପ୍ରାୟ ହୋଇ ଯେ ମିଶିଗଲା ପ୍ରାୟ ଏକାକାର ଦିଶେ କ୍ଷଣେ ପୂର୍ବନୁ ଯାଇ ଯେ। ଆନନ୍ଦ ବଜାରର ସେ ଯେଉଁ ଗୁମୁଟ ଭିତରୁ ବାହାରିବେ ପ୍ରଭୁ, 22 ପାହାଚକୁ ଖସିବେ। ତେଣୁ ଏଭଳି ଜାଗାରେ ମହାପ୍ରଭୁ ଅଟକି ରହିଛନ୍ତି, ଶ୍ରୀମନ୍ଦିରକୁ ଛାଡ଼ିବେ। ଇଏ ନବଦିନ ଯାତ୍ରା, 9 ଦିନ ପାଇଁ ଯିବେ ତାଙ୍କର ଜନ୍ମ। ଆଜି ହେଉଛି ପୁଷ୍ୟା ନକ୍ଷତ୍ର, ଆଜି ହେଉଛି ଅତି ଶ୍ରେଷ୍ଠ ଦିବସ। କାରଣ ଆମର ଉତ୍କଳର ଗୋଟେ କଥା ରହିଛି, ଯଦି କିଛି ମଙ୍ଗଳ ଜିନିଷ ଦେଖିବା ଦରକାର ନାହିଁ, ସର୍ବଶ୍ରେଷ୍ଠ ପାଞ୍ଜି ଦେଖିବା ନାହିଁ, ଯଦି ଘର ପ୍ରତିଷ୍ଠା କରିବାର ଅଛି, ବିବାହ ନିର୍ବନ୍ଧ କରିବାର ଅଛି, କିଛି ଗୋଟେ ଶୁଭ ଅନୁକୂଳ କରିବାର ଅଛି, ତାହେଲେ ଆଜି ହେଉଛି ସର୍ବଶ୍ରେଷ୍ଠ ଦିନ। ଆଜି ଶ୍ରୀଗୁଣ୍ଡିଚା, ଆଜି ଶ୍ରୀଗୁଣ୍ଡିଚା ପବିତ୍ର ଦିବସରେ ମହାପ୍ରଭୁ ବିରାଜମାନ କରିବେ ଏବଂ ରଥ ଆଜି ପହଞ୍ଚିବେ, ଆଜି ପ୍ରତିଷ୍ଠା ହେବ ରଥ। ତେଣୁ ଯେଉଁଠି ପ୍ରତିଷ୍ଠା ହେଉଛନ୍ତି, ରଥ ପ୍ରତିଷ୍ଠା ହେଉଛନ୍ତି, ସେଠି ଆଉ କାହା କଥା ଦେଖିବା। ତେଣୁ ସମସ୍ତଙ୍କର ସର୍ବଶ୍ରେଷ୍ଠ କଥା ହେଉଛି ଆଜି ଦିବସର ପ୍ରାଧାନ୍ୟ। ଝୁଲୁଛନ୍ତି ପ୍ରଭୁଙ୍କର ଟାହିଆ। ଟାହିଆର ଗତି ଯଦି ଆମେ ଦେଖିବା, ଟାହିଆ ସୂର୍ଯ୍ୟଙ୍କର ପ୍ରତୀକ। ତେଣୁ ଏଠି କୁହାଯାଉଛି ଯେ ଏ ସୂର୍ଯ୍ୟଙ୍କର ପ୍ରତୀକ ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁ ବଳଭଦ୍ର। ଇଏ ଆଗେଇ ଆସୁଛନ୍ତି, କିଭଳି ଭାବରେ ଆଗେଇ ଆସୁଛନ୍ତି, ହାତୀ ଯେଉଁଭଳି ଝୁଲି ଝୁଲି ଆସେ ସେଇଭଳି ଭାବରେ ବିରାଜମାନ କରିବେ ମହାପ୍ରଭୁ ଆଜି ତାଳଧ୍ୱଜ ରଥକୁ। ବଳଭଦ୍ରଙ୍କର ଆଜି ପହଣ୍ଡି ହେଉଛି। ଇଏ ପହଣ୍ଡି ଯେତେବେଳେ ଉପରକୁ ଦେଖୁଛନ୍ତି ପ୍ରଭୁ, ଏ ଚାହୁଁଛନ୍ତି ଉପରକୁ ଯେ ସ୍ୱର୍ଗବାସୀମାନେ ସନ୍ତୁଷ୍ଟ ହେଉଛନ୍ତି, ଯୋଡ଼ି ବେତ ଆଗରେ ଝୁଲୁଛି ଏବଂ ଯେତେବେଳେ ଉପରକୁ ଚାହୁଁଛନ୍ତି ସ୍ୱର୍ଗ ଲୋକ ଗଣ ଦର୍ଶନ କରୁଛନ୍ତି ଏବଂ ଯେତେବେଳେ ତଳକୁ ଚାହୁଁଛନ୍ତି ପାତାଳର ଲୋକମାନେ ସନ୍ତୁଷ୍ଟ ହେଲା ବେଳେ ଯେତେବେଳେ ସମାନ ଭାବରେ ଦେଖୁଛନ୍ତି, ଇଏ ଜଗତ ଜନ ଦେଖୁଛନ୍ତି, ଆଖିରେ ଆଖି ମିଶି ଯାଉଛି ଏବଂ ଆଗରେ ବଳଭଦ୍ରଙ୍କର ପାଖରେ ଥିବ ସବୁବେଳେ ଇଏ କଳା ବର୍ଣ୍ଣର ଛତି। ଏ ଛତି ଦେଖେଇ ଦିଏ, ଏ ଛତିର ପ୍ରମାଣ ହେଉଛି ଯେ ବଳଭଦ୍ର ଆସୁଛନ୍ତି। ଯେ ଛତିକି ଦେଖିକି ଲୋକ ସେତେବେଳେ ଯେତେବେଳେ ଲୋକ ସମାଗମ ଥିଲେ ସେତେବେଳେ ଦେଖୁଥିଲେ ଯେ ଛତି ଯେତେବେଳେ ଦେଖିବେ, କଳା ଛତି ଦେଖିଦେଲେ।